କ'ଣ ଆପଣ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଛନ୍ତି? କ'ଣ ଆପଣ ତାକୁ ପଟେଇ ତାଠାରୁ ନିଜର ମନ ମୁତାବକ କାମ ହାସିଲ କରିବାକୁ ଚାହୁଁଛନ୍ତି? ତେବେ ଆଜି ଏଇ ଭିଡ଼ିଓଟି ଆପଣଙ୍କ ବହୁତ କାମରେ ଆସିବ, କାରଣ ଆଜି ଏଇ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ବତେଇବି ଏମିତି ଗୋଟେ ଚମତ୍କାରୀ ବଶୀକରଣ ଉପାୟ, ଯାହାକୁ କେବଳ ଥରେ ମାତ୍ର ପ୍ରୟୋଗ କରି ଆପଣ ସେହି ସ୍ତ୍ରୀ ବା ଝିଅକୁ ସବୁଦିନ ପାଇଁ ପଟେଇ ପାରିବେ, ତାଠାରୁ କିଛି ବି କାମ ହାସିଲ କରିପାରିବେ। ଆଜି ଏଇ ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଦୁନିଆର ସବୁଠାରୁ ଶକ୍ତିଶାଳୀ ମୁସଲିମ ବଶୀକରଣ ଟୋଟକା। ଏ ବଶୀକରଣର ନାଁ ହେଉଛି ରହମାନ କି ଜୁବାନୀ। ଯେଉଁ ବି ବିବାହିତା ସ୍ତ୍ରୀ ବା ଝିଅ ଉପରେ ଆପଣ ଏଇ ଟୋଟକାଟିକୁ ପ୍ରୟୋଗ କରିବେ, ସେ ଆପଣଙ୍କ ବଶରେ ହୋଇଯିବ। ତା ମନରେ କେବଳ ଆପଣ ରହିବେ, ସେ ଦିନରାତି ଆପଣଙ୍କ ବିଷୟରେ ଚିନ୍ତା କରିବ। ତେବେ ଏଇ ବିଧିଟିକୁ ଆପଣ ଯେକୌଣସି ଦିନ ପ୍ରୟୋଗ କରିପାରିବେ। କେଉଁ ସମୟରେ ଏ ବିଧି କରିବେ, କିପରି ଏ ବିଧି କରିବେ, ତାହା ମୁଁ ଏଇ ଭିଡ଼ିଓଟିରେ ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେଇଦେବି। ତେଣୁକରି ମୋର ଅନୁରୋଧ ଯେ ଆପଣ ଦୟାକରି ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ମୂଳରୁ ଶେଷ ଯାଏଁ ଦେଖନ୍ତୁ, ତାହେଲେ ଯାଇ ଜାଣିପାରିବେ ଏ ବିଧିକୁ ଆପଣ କିପରି ସଠିକ୍ ରୂପରେ ପ୍ରୟୋଗ କରିଦେବେ, ଯାହାଦ୍ୱାରା ଆପଣଙ୍କୁ ରେଜଲ୍ଟ ମିଳିବ। ଯଦି ଆପଣ ଅନେକ ପ୍ରକାରର ବଶୀକରଣ କରି କରି ଥକିଗଲେଣି ଆଉ ଚାହୁଁଛନ୍ତି ଆପଣଙ୍କ ମନର ସବୁ ଇଚ୍ଛା ପୂରଣ ହେଉ, ତେବେ ଏଇ ବିଧିଟିକୁ ଆପଣ ପ୍ରୟୋଗ କରି ଦେଖନ୍ତୁ, ତାପରେ ଦେଖିବେ ଚମତ୍କାର। ସେ ସ୍ତ୍ରୀ ବା ଝିଅ ସବୁଦିନ ପାଇଁ ଆପଣଙ୍କ ବଶରେ ହୋଇଯିବ। ତେଣୁକରି ଆପଣ ଯଦି ପ୍ରକୃତରେ କେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ପସନ୍ଦ କରୁଛନ୍ତି ଆଉ ସତରେ ତାକୁ ଆପଣ ନିଜ ଜୀବନରେ ରଖିବାକୁ ଚାହୁଁଛନ୍ତି, ତେବେ ଏ ବିଧିଟିକୁ ପ୍ରୟୋଗ କରନ୍ତୁ। କାରଣ ଏ ବିଧିକୁ ଆପଣ ଯଦି ଥରେ ମାତ୍ର ପ୍ରୟୋଗ କରିଦେଲେ, ତେବେ ଏହାର କୌଣସି କାଟ ନାହିଁ। ସେ ସ୍ତ୍ରୀ ବା ଝିଅ ଆପଣଙ୍କ ଠାରୁ କେବେ ବି ଦୂରେଇବ ନାହିଁ। ତେବେ ଚାଲନ୍ତୁ ଜାଣିବା ଏ ବିଧି କରିବା ପାଇଁ ଆପଣଙ୍କୁ କ'ଣ କ'ଣ ସବୁ ସାମଗ୍ରୀ ଆବଶ୍ୟକ। ଏ ବିଧି କରିବା ପାଇଁ କେବଳ ଖଣ୍ଡେ ସାଧା କାଗଜ ନେଇ ଆସିବେ। କାଗଜ ଉପରେ ଆପଣ ନାଲି ମାର୍କରରେ ପ୍ରଥମେ ଲେଖିଦେବେ 786। 786 ଲେଖି ସାରିଲା ପରେ ତଳେ ଆପଣ ଲେଖିବେ ସେହି ସ୍ତ୍ରୀ ବା ଝିଅର ନାଁ, ଯାହାକୁ ଆପଣ ମନେ ମନେ ପସନ୍ଦ କରୁଛନ୍ତି, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ଲୀନା, ଆପଣ ଲେଖିବେ ଲୀନା ପ୍ଲସ୍ ଆପଣ ନିଜର ନାଁଟିକୁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଜିତୁ, ପ୍ରଥମେ ଲେଖିବେ 786 ଆଉ ତାପରେ ଲେଖିବେ ଲୀନା ପ୍ଲସ୍ ଜିତୁ। ଏତିକି ଲେଖି ସାରିଲା ପରେ ତଳେ ଆପଣଙ୍କୁ ଗୋଟେ ମୁସଲିମ ଆୟତ ବା ମୁସଲିମ ମନ୍ତ୍ର ଲେଖିବାର ଅଛି। ତେବେ ସେ ମନ୍ତ୍ରଟି କ'ଣ, ଧ୍ୟାନର ସହ ଶୁଣନ୍ତୁ। ରହମାନ କି ଜୁବାନୀ ଖାଲି ନ ଯାଏ, ଲୀନା ପ୍ଲସ୍ ଜିତୁ, ବିସ୍ମିଲ୍ଲାହ ରହିମାନି, ବରହକ ୟୁସୁଫ କାଦର ଜିଲାନୀ। ମୁଁ ଏଇ ମନ୍ତ୍ରଟି ଆପଣଙ୍କୁ ଆଉ ଥରେ ବତେଇ ଦେଉଛି। ରହମାନ କି ଜୁବାନୀ ଖାଲି ନ ଯାଏ, ଲୀନା ପ୍ଲସ୍ ଜିତୁ, ବିସ୍ମିଲ୍ଲାହ ରହିମାନି, ବରହକ ୟୁସୁଫ କାଦର ଜିଲାନୀ। ଏହିପରି ମନ୍ତ୍ରଟିକୁ ଆପଣ ତଳେ ଲେଖିଦେବେ। ଆଉ ତାପରେ କ'ଣ କରିବେ? କାଗଜଟିକୁ ନିଜ ହାତରେ ଧରିବେ ଆଉ ନିଜର ଦୁଇ ଆଖି ଉପରେ କାଗଜକୁ ଛୁଆଇଁ ଦେବେ। ତାପରେ ଏ ମନ୍ତ୍ର ବା ଏଇ ଆୟତକୁ ଆପଣ ଲଗାତାର 21 ଥର ପଢ଼ିଦେବେ। रहमान की जुबानी खाली न जाए, लीना ପ୍ଲସ୍ ଜିତୁ, ବିସ୍ମିଲ୍ଲାହ ରହିମାନି, ବରହକ ୟୁସୁଫ କାଦର ଜିଲାନୀ। ଏହିପରି ମନ୍ତ୍ରଟି ଆପଣ 21 ଥର ଉଚ୍ଚାରଣ କରିସାରିବା ପରେ କାଗଜଟିକୁ ମୋଡ଼ିବେ ଆଉ ତାପରେ ଆପଣ କୌଣସି ଏକ ସୁନସାନ ଜାଗାକୁ ଯିବେ, ଯେଉଁଠାରେ ଆପଣଙ୍କ ଛଡ଼ା ଅନ୍ୟ କେହି ବି ନଥିବେ। ସୁନସାନ ଜାଗାକୁ ଯାଇ ଆପଣ କ'ଣ କରିବେ? ଅଳ୍ପ ଟିକେ ଗାତ ଖୋଳିକି ସେ କାଗଜଟିକୁ ପୋତିଦେବେ। ଏତିକି ପୋତି ସାରିଲା ପରେ ଆପଣ ନିଜ ଘରକୁ ଫେରି ଆସିବେ। ମନେ ରଖନ୍ତୁ, ବାଟରେ ଫେରିଲା ବେଳେ ଆପଣ ଜମାରୁ ବି ପଛକୁ ବୁଲି ଚାହିଁବେ ନାହିଁ, କାହା ସହିତ କିଛି କଥାବାର୍ତ୍ତା କରିବେ ନାହିଁ। ତୁରନ୍ତ ପ୍ରଭାବ ପଡ଼ିବା ଆରମ୍ଭ ହେବ। 72 ଘଣ୍ଟା ମଧ୍ୟରେ ବଶୀକରଣ ସିଦ୍ଧ ହୋଇଯିବ। ସେ ସ୍ତ୍ରୀ ବା ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ସହ ଦେଖା ହେବା ପାଇଁ ବିଚଳିତ ହେବ। ମନେ ରଖନ୍ତୁ, ଏଇ ଟୋଟକାକୁ ଆପଣ କେବଳ ଦିନ 12ଟାରୁ ସନ୍ଧ୍ୟା 6ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।